ବିଜେଡିର ପଦଯାତ୍ରାର ପ୍ରଥମ ଦିନରେ ବିଧାୟିକାଙ୍କ ଗାଡ଼ିକୁ ଅଟକାଇଲେ ହିନ୍ଦୋଳ ଏନ୍ଏସିବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ପ୍ରଥମ ଦିନ ଆରମ୍ଭ ହୋଇଥିବା ବିଜେଡିର ପଦଯାତ୍ରା ସମୟରେ ବିଧାୟିକା ଗାଡ଼ିରେ ଯାଉଥିବା ବେଳେ ହିନ୍ଦୋଳ ଏନ୍ଏସିର 9 ନମ୍ବର ୱାର୍ଡବାସୀ ବହୁ ଦିନର ପାନୀୟ ଜଳ ସମସ୍ୟା ନେଇ ଗରା ବାଲ୍ଟି ଧରି ରାସ୍ତା ରୋକ କରି ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକଙ୍କ ପଦଯାତ୍ରାରେ ସରକାରଙ୍କ ସାଧାରଣ ଲୋକଙ୍କ ପ୍ରତି କିପରି ଅବହେଳା ହୋଇଆସୁଛି ଦେଖାଇ ଦେଇଥିଲେ। ବିଧାୟିକାଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ବୋଲି 9 ନମ୍ବର ୱାର୍ଡବାସୀ ଆଜି ପୁନଃ ମନେ ପକାଇ ଦେଇଥିଲେ। ଆମେ କେମିତିଆ ଗୋଳିଆ ପାଣି ପିଉଛୁ, ଆପଣ ଥରେ ପିଅନ୍ତୁ, ଆପଣ ଜାଣିପାରିବେ। ଆପଣ ବି ଜଣେ ମଣିଷ, ଆମେ ବି ମଣିଷ ବୋଲି କହିଥିଲେ 9 ନମ୍ବର ୱାର୍ଡ ପୁରୁଷୋତ୍ତମପୁରର ମାଟିଆ ସାହିର ବାସିନ୍ଦା। ଇଲେକ୍ସନ ଟାଇମରେ ଖାଲି ଆପଣଙ୍କ ଦେଖା ମିଳୁଛି ବୋଲି ପ୍ରଶ୍ନ କରିଥିଲେ ହିନ୍ଦୋଳ ଏନ୍ଏସିବାସୀ। ଶେଷରେ ବିଧାୟିକା ଦଶହରା ପରେ ଆପଣଙ୍କ ପାନୀୟ ଜଳ ସୁବିଧା ମୁଁ କରାଇଦେବି ବୋଲି କହିବା ପରେ ତାଙ୍କୁ ଛାଡ଼ିଥିଲେ। ତେବେ କେବେ ସମସ୍ୟାର ସମାଧାନ ବିଧାୟିକା କରୁଛନ୍ତି, ସେ ଅପେକ୍ଷାରେ ହିନ୍ଦୋଳ ଏନ୍ଏସିବାସୀ। ଖବରଟି ଆମକୁ ପଠାଇଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ଦୁଷ୍ମନ୍ତ ବେହେରା।